ମହଙ୍ଗା ପଡ଼ିଲା ରସିକ ପଣିଆ। ମ୍ୟାଡାମକୁ ଲଭ୍ ମେସେଜ କରି ହଟହଟା ହେଲେ ରସିକିଆ ମାଷ୍ଟର। ମାମଲା ଗରମ ହେବା ପରେ ବାନ୍ଧିନେଲା ପୋଲିସ। ଅଧ୍ୟାପିକାଙ୍କୁ ପ୍ରପୋଜ କରିବା ସାଙ୍ଗକୁ ମୋବାଇଲରେ ଅଶ୍ଳୀଳ ମେସେଜ ବି କରୁଥିଲେ ସାରେ। ଶେଷରେ ଆଜି କ୍ଲାସରୁମ୍ ଛାଡ଼ି ହାଜତ ଭିତରେ ଦିନ କାଟୁଛନ୍ତି ରସିକିଆ ମାଷ୍ଟର। ଏଭଳି ଏକ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ପରମାନନ୍ଦ ମହାବିଦ୍ୟାଳୟ ବୋଲଗଡ଼ରେ। କିଛି ମାସ ତଳେ ରସାୟନ ବିଭାଗରେ ନିଯୁକ୍ତି ପାଇଥିବା ଜଣେ ଯୁବତୀଙ୍କ ଫୋନ୍କୁ ଏହି କଲେଜର ଅଧ୍ୟକ୍ଷଙ୍କ ମେସେଜ ଆସିଥିଲା, ଯାହା ବର୍ତ୍ତମାନ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଯୁବତୀ ଜଣକ ମାନସିକ ସ୍ତରରେ ଆଘାତ ପାଇ ନିଜ ବାପା ମାଙ୍କୁ ଜଣାଇବା ପରେ ବାପା ବୋଲଗଡ଼ ଥାନାରେ ଏତଲା ଦେଇଥିଲେ। ଏବେ ପୋଲିସ ଅଧ୍ୟକ୍ଷଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଧ୍ୟାପିକାଙ୍କୁ ପ୍ରେମ ନିବେଦନ କରିବା ସହ ରସିକିଆ ଅଧ୍ୟକ୍ଷ ମୋବାଇଲରେ ବିଭିନ୍ନ ପ୍ରକାର ଅଶ୍ଳୀଳ ବାର୍ତ୍ତା ଛାଡୁଥିଲେ। କେବଳ ଭଏସ ମେସେଜ ନୁହେଁ, କଲେଜରେ କ୍ଲାସ୍ କଲାବେଳେ ବି ଫୋନ୍ କରି ଭିଡିଓ କଲ୍ କରିବାକୁ କହୁଥିଲେ ସାରେ। କିନ୍ତୁ ଏସବୁ ଅଧ୍ୟାପିକାଙ୍କୁ ବିଲକୁଲ ପସନ୍ଦ ଆସିନଥିଲା। ସେ ଏକଥା ଘରେ ଜଣାଇଥିଲେ ଏବଂ ଏହାପରେ ଅଧ୍ୟାପିକାଙ୍କ ବାପା ଥାନାରେ ଏନେଇ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଆକ୍ସନ ମୋଡକୁ ଆସିଛି। ଅଭିଯୋଗ ଆଧାରରେ ବୋଲଗଡ଼ ପୋଲିସ ସମ୍ପୃକ୍ତ ଅଧ୍ୟକ୍ଷଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ରସିକିଆ ଅଧ୍ୟକ୍ଷଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। ଭାରତୀୟ ନ୍ୟାୟ ସଂହିତାର ଧାରା 126(2), 75, 78(2), 351(2) ଲାଗୁ କରି ତାଙ୍କୁ ଗିରଫ କରିଛି ପୋଲିସ।
ମୋ ଝିଅ ବୋଲଗଡ଼ ପରମାନନ୍ଦ କଲେଜରେ କେମିଷ୍ଟ୍ରି ଲେକ୍ଚର ହେବେ। 15 ତାରିଖ ନଭେମ୍ବରରୁ ଆପଏଣ୍ଟମେଣ୍ଟ ପାଇଛି। କିନ୍ତୁ 22 ତାରିଖକୁ ମେସେଜ, ଖୋଦ ପ୍ରିନ୍ସିପାଲ ପ୍ରଦୀପ୍ତ କୁମାର ଦାସ ମେସେଜ କରୁଛନ୍ତି, ବିଭିନ୍ନ ପ୍ରକାର ମେସେଜ, ଆଉ ଅଶାଳୀନ ମେସେଜ କରୁଛନ୍ତି। ଆଉ ସେଠୁ ଝିଅ ମୋତେ କିଛି କହିନଥିଲା। କହିଲାନି ପରେ ତାପରେ ସେଠୁ କାଲି ରିସେଣ୍ଟଲି କାଲି ମୋତେ ଆସିକି କହିଲା, କାନ୍ଦଣା ମାନ୍ଦଣା ହେଇକି କହିଲା, ମୁଁ ଚାକିରି ଛାଡ଼ିଦେବି, ମୋର ଚାକିରି ଦରକାର ନାହିଁ, ଆଉ ଏଠି ପ୍ରିନ୍ସିପାଲ ଏମିତି ସେମିତି ସେମିତି କହିଲା ସବୁ। ଯେତେବେଳେ ମୁଁ ଏଠୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କହିଲୁ, କ'ଣ ହେଲା କ'ଣ ନାହିଁ, ନା ଏଇଆକୁ ଏଇଆ ସବୁ କହିଲା। କହିଲା ପରେ ତାଠୁ ମୁଁ ଆଣିକି ମେସେଜ ଦେଖିଲି। ମୁଁ ତ ଆଜ୍ଞା ମୂର୍ଖ ଲୋକ ନା, ଏତେ ବାଗ ମେସେଜ ପଢ଼ିପାରିଲିନି, ଯାହା ବି ପଢ଼ିଲି। ତାପରେ ସେଇଠୁ କ'ଣ ଏବେ ଜଷ୍ଟ ଏଇ 5-6 ତାରିଖ ଭିତରେ ହେବ, ଏ 4-5 ଦିନ ଭିତରେ ଗୋଟେ ଭଏସ୍ ମେସେଜ ଛାଡ଼ିଛି। ଭଏସ୍ ମେସେଜ ଛାଡ଼ିଲା କ'ଣ ନା, ମୁଁ କଲେଜରେ ନାହିଁ, ଆଉ ତୁମେ କେଉଁଠି ଅଛ, ଆଉ ଏମିତି ଟିକେ ଦେଖିବାକୁ ଇଚ୍ଛା ହେଉଛି, ଅମକ ସମୟ ଭଏସ୍ ମେସେଜ ଛାଡ଼ିଛି।
ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।